Hello friends, welcome to our new video. ଆପଣମାନେ ଯଦି OSSSର RI, ARI, ଅମିନ୍, SFS, ICDS ବା ଓଡ଼ିଶାର କୌଣସି ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରିପାରେସନ୍ କରୁଛନ୍ତି, ତାହେଲେ ଭିଡ଼ିଓର ଲାଷ୍ଟ ଯାଏ ଦେଖନ୍ତୁ, କାହିଁକିନା ମୁଁ ଏଥିରେ ଇଣ୍ଡିଆନ୍ ହିଷ୍ଟ୍ରିର ସିଲେକ୍ଟେଡ଼ MCQ ଗୁଡ଼ାକ ନେଇ ଆସିଛି। ଆପଣମାନେ ଖାଲି ଭିଡ଼ିଓକୁ ଭଲ ଭାବରେ ଶୁଣନ୍ତୁ ଆଉ ନୋଟ୍ ଡାଉନ୍ କରନ୍ତୁ। ତ ଚାଲନ୍ତୁ, ଆମର ଷ୍ଟାର୍ଟ କରିବା। ପ୍ରଥମ question, which king started Kumbh Mela at Allahabad? ଆମର ଆହ୍ଲାବାଦରେ କୁମ୍ଭ ମେଳା କେଉଁ ରାଜା ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ଆମର ଆହ୍ଲାବାଦରେ କୁମ୍ଭ ମେଳା ଷ୍ଟାର୍ଟ କରିଥିଲେ। ଆଉ କେତେ ମସିହାରେ ଏଇଟା? 644 BC ମସିହାରେ, 644 BC। ବିସିର ଫୁଲ୍ ଫର୍ମ କ'ଣ? ବିଫୋର୍ ଖ୍ରୀଷ୍ଟ। ଆଉ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the first metal use by human? ଆମର ମଣିଷ ପ୍ରଥମେ କେଉଁ ମେଟାଲ ୟୁଜ୍ କରିଥିଲା? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, କପର ୟୁଜ୍ କରିଥିଲା। ମଣିଷ ପ୍ରଥମେ କେଉଁ ମେଟାଲ ୟୁଜ୍ କରିଥିଲା? କପର ୟୁଜ୍ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who come to India first? ଆମର ଇଣ୍ଡିଆକୁ ପ୍ରଥମେ କିଏ ଆସିଥିଲେ? ଇଣ୍ଡିଆକୁ ପ୍ରଥମେ କିଏ ଆସିଥିଲେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ପର୍ତ୍ତୁଗୀଜ ମାନେ ପ୍ରଥମେ ଆସିଥିଲେ। ଆଉ କେତେ ମସିହାରେ? 1498 ମସିହାରେ। ଆଉ ପାର୍ଟିକୁଲାର ଡେଟ୍ ହେଲା ଏହାର 20 ତାରିଖ ମେ ମାସ। ଆଉ କିଏ ଆସିଥିଲେ? ଆସିଥିଲେ ଭାସ୍କୋ ଡ ଗାମା। ଆଉ କେଉଁ ଜାଗାକୁ ସେ ପ୍ରଥମେ ଆସିଥିଲେ? ଆମର କେରଳର କୋଜିକୋଡ଼ ଯେଉଁ ଅଛି, ସେ ଜାଗାକୁ ସେ ଆସିଥିଲେ। ଆଉ ଦେଖନ୍ତୁ, ଏକ୍ସଟ୍ରା ନୋଟ୍ କ'ଣ ଅଛି ଦେଖନ୍ତୁ। ଅପସନ୍ ବିରେ ଅଛି ଦେଖନ୍ତୁ, ଡଚ୍। ଏଇ ଇଏ ମାନେ ଆସିଥିଲେ ପ୍ରଥମେ ଭାରତକୁ 1605 ମସିହାରେ ଆସିଥିଲେ। ଆଉ ସିରେ ଅଛି ଦେଖନ୍ତୁ, ଇଂଲିଶ। ଇଂଲିଶ ମାନେ ଆସିଥିଲେ ଆମର 1608 ମସିହାରେ। ଆଉ ଡିରେ ଅଛି ଦେଖନ୍ତୁ, ଫ୍ରେଞ୍ଚ। ଫ୍ରେଞ୍ଚ ମାନେ ଆସିଥିଲେ ଆମର 1664 ମସିହାରେ। ଏ ଯେଉଁ ନୋଟ୍ ଡାଉନ୍ କରିକି ଲେଖନ୍ତୁ, ଏକ୍ସଟ୍ରା ନୋଟ୍ ଗୁଡ଼ାକ ସବୁ ନୋଟ୍ ଡାଉନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who translated the Bhagavad Gita into English for the first time? ଆମର କିଏ ପ୍ରଥମେ ଆମର ଯେଉଁ ଭାଗବତ ଗୀତା ଅଛି, ତାକୁ ସେ ଇଂଲିଶରେ ଅନୁବାଦ କରିଥିଲେ, ସେଇଟା କିଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ଚାର୍ଲେସ୍ ୱିଲକିନ୍ସ। ଚାର୍ଲେସ୍ ୱିଲକିନ୍ସ, ଯିଏକି ଆମର ଭାଗବତ ଗୀତା ଯେଉଁ ଓଡ଼ିଆରେ ଅଛି ବା ହିନ୍ଦୀରେ, ତାକୁ ସେ ଇଂଲିଶରେ କନଭର୍ଟ କରିଥିଲେ। କିଏ? ଆମର କିଏ? ଚାର୍ଲେସ୍ ୱିଲକିନ୍ସ। ଆଉ କେତେ ମସିହାରେ ତାକୁ ପବ୍ଲିଶ କରାଯାଇଥିଲା? 1785 ମସିହାରେ ତାହାକୁ ପବ୍ଲିଶ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The first city to be explore in India was? ଆମର କ'ଣ କହୁଛି? ଭାରତରେ ଅନୁସନ୍ଧାନ କରିବା ପ୍ରଥମ ସହର କ'ଣ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ହାରାପ୍ପା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଉ ଦେଖନ୍ତୁ, ହାରାପ୍ପା ଡିସ୍କଭର କିଏ କରିଥିଲେ? ଆମର ଦୟାରାମ ସାହାଣୀ। ଦୟାରାମ ସାହାଣୀ ୟୁଜ୍ ଆମର ଡିସ୍କଭର କରିଥିଲେ। ଆଉ କେତେ ମସିହାରେ? 1921 ମସିହାରେ। ଏକ୍ସଟ୍ରା ନୋଟ୍ ଗୁଡ଼ାକ ସବୁ ନୋଟ୍ ଡାଉନ୍ କରିକି ଲେଖନ୍ତୁ, 1921 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which foreign traveller first visit India? ଆମର ଏଥିମଧ୍ୟରୁ କିଏ ଫରେନ୍ ଟ୍ରାଭେଲର, ଯିଏକି ଆମର ଫରେନ୍ ଟ୍ରାଭେଲର, ବିଦେଶୀ ଯାତ୍ରୀ, ଯିଏକି ଆମର ଇଣ୍ଡିଆକୁ ପ୍ରଥମେ ଭିଜିଟ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, ମେଗାଷ୍ଟିନେସ୍। ମେଗାଷ୍ଟିନେସ୍ ପ୍ରଥମେ ଇଣ୍ଡିଆକୁ ଭିଜିଟ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which ruler introduce the rupee? ଆମର କେଉଁ ଶାସକ ଯିଏକି ଆମର ରୁପିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ଶେର ଶାହ ସୁରି। ଦେଖନ୍ତୁ, ମନେ ରଖିବେ, ଶେର ଶାହ ସୁରି। ଅପସନ୍ ସିରେ ଅଛି ଦେଖନ୍ତୁ, ଶେର ଶାହ ସୁରି, ଯିଏକି ଆମର ପ୍ରଥମେ ରୁପିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆଉ ଏଇଟା କେଉଁ କଏନ୍ ଥିଲା? ଆମର ସିଲଭର କଏନ୍ ଥିଲା। ମନେ ରଖିବେ, ଏଇଟା ଥିଲା ଆମର ସିଲଭର କଏନ୍। ଆଉ ଏଇଟା କେତେ ଗ୍ରାମ ଥିଲା? 178 ଗ୍ରାମ ଥିଲା। କେତେ ଗ୍ରାମ? 178 ଗ୍ରାମ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which ruler killed his father Bimbisara to sit on the throne? Question କ'ଣ କହୁଛି? ଆମର ଏଥିମଧ୍ୟରୁ କେଉଁ ଶାସକ ଯିଏକି ତାଙ୍କର ନିଜ ପିତାକୁ ମାରି ବିମ୍ବିସାର, ସେ ଆମର ବିମ୍ବିସାର ତାର ପିତା, ଆଉ ସେ ଆମର ଥ୍ରୋନ୍ ଅର୍ଥ ଆମର ସିଂହାସନରେ ସେ ବସିଥିଲେ। କେଉଁ ଶାସକ ଯିଏ ତାର ପିତାକୁ ମାରି ତାର ସିଂହାସନରେ ବସିଥିଲା? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ଅଜାତ ଶତ୍ରୁ। ଅଜାତ ଶତ୍ରୁ ଏ କରିଥିଲେ। ତାଙ୍କ ପିତାଙ୍କୁ ମାରି ସେ ନିଜେ ତାଙ୍କ ସିଂହାସନରେ ବସିଥିଲେ। ଆଉ ଏଇଟା କେତେ ମସିହାରେ? 493 BC, 493 ବିସିରେ ଏହା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍, ଓଡ଼ିଶା ଟୁ ଓଡ଼ିଶା କେତେ ମସିହାରେ ଚେଞ୍ଜ ହୋଇଥିଲା? ଆପଣମାନେ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। Who is called the father of Indian medicine? ଆମର ଇଣ୍ଡିଆନ୍ ମେଡ଼ିସିନର ଫାଦର କିଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ଚାରକ। ଚାରକ ହେଲେ ଆମର ଫାଦର ଅଫ୍ ଇଣ୍ଡିଆନ୍ ମେଡ଼ିସିନ। ଓ ଆମେ ଫାଦର ଅଫ୍ ଆୟୁର୍ବେଦ କାହା କାହାକୁ କହିବା? ଆମର ଆଚାର୍ଯ୍ୟ ଚାରକ ଆଉ ମହର୍ଷି ଚାରକକୁ ଆମେ ଅଲସୋ କ'ଣ କହିବା? ଫାଦର ଅଫ୍ ଆୟୁର୍ବେଦ। ମନେ ରଖିଥିବେ ଆଚାର୍ଯ୍ୟ ଚାରକ ଆଉ ମହର୍ଷି ଚାରକକୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। From where the famous Gayatri Mantra has been taken? ଆମର ଯେଉଁ ଫେମସ୍ ଗାୟତ୍ରୀ ମନ୍ତ୍ର ଅଛି, ସେଇଟା କେଉଁଥିରୁ ଆସିଛି?
ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ଋଗ୍ବେଦରୁ ଆସିଛି। କେଉଁଥିରୁ ଆସିଛି? ଋଗ୍ବେଦରୁ ଆସିଛି। ଆଉ ଆମର ଗାୟତ୍ରୀ ମନ୍ତ୍ର କେଉଁ ଲାଙ୍ଗୁଏଜରେ ଲେଖା ହେଇଛି? ଏହା ଆମର ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖା ହୋଇଛି। ଆଉ ଗାୟତ୍ରୀ ମନ୍ତ୍ରକୁ ଆମେ ଅଲସୋ କ'ଣ କହିପାରିବା? ସାବିତ୍ରୀ ମନ୍ତ୍ର ମଧ୍ୟ କହିପାରିବା। କେଉଁ ମନ୍ତ୍ର କହିପାରିବା? ସାବିତ୍ରୀ ମନ୍ତ୍ର ମଧ୍ୟ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In which year Shivaji was entitled as the Chhatrapati? ଆମର କେତେ ମସିହାରେ ଶିବାଜୀ ତାଙ୍କର ଏଣ୍ଟାଇଟେଲ୍ ଆମର ଛତ୍ରପତି ଟାଇଟେଲ୍ ଇଏ କରିଥିଲେ, ଆମର ପାଇଥିଲେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, 1674 ମସିହାରେ। କେତେ ମସିହାରେ? 1674 ମସିହାରେ। ଆଉ ଛତ୍ରପତି ମିନ୍ସ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଛତ୍ରପତି ମିନ୍ସ ହେଲା ଆମର ପ୍ରୋଟେକ୍ଟର। ପ୍ରୋଟେକ୍ଟର ତ ଯିଏ ପ୍ରୋଟେକ୍ଟ କରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who was the Prime Minister of England when India got independence? ବହୁତ ସହଜିଆ କ୍ୱେଶ୍ଚିନ୍। ଆମର ଇଣ୍ଡିଆ, ଆମର ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର କିଏ ଥିଲେ ଯେତେବେଳେ ଆମର ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, କ୍ଲିମେଣ୍ଟ ଅଟଲି। କ୍ଲିମେଣ୍ଟ ଅଟଲି ଥିଲେ ସେ ଟାଇମ୍ର ପ୍ରାଇମ୍ ମିନିଷ୍ଟର, ଯେଉଁ ଟାଇମ୍ରେ ଆମର ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who address Gandhiji as one man boundary force? ଆମକୁ ଗାନ୍ଧିଜୀକୁ କିଏ କହିଥିଲେ କି ତମେ ୱାନ୍ ମ୍ୟାନ୍ ବାଉଣ୍ଡ୍ରି ଫୋର୍ସ ବୋଲି? କିଏ କହିଥିଲେ? ଗାନ୍ଧିଜୀଙ୍କୁ କିଏ କହିଥିଲେ ୱାନ୍ ମ୍ୟାନ୍ ବାଉଣ୍ଡ୍ରି ଫୋର୍ସ ବୋଲିକି? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ଲର୍ଡ଼ ମାଉଣ୍ଟବେଟେନ୍। ଲର୍ଡ଼ ମାଉଣ୍ଟବେଟେନ୍ କହିଥିଲେ ଗାନ୍ଧିଜୀ ଜଣେ ୱାନ୍ ମ୍ୟାନ୍ ବାଉଣ୍ଡ୍ରି ଫୋର୍ସ ବୋଲି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which Governor General used to call himself a Bengal Tiger? Question କ'ଣ କହୁଛି କି ଆମର କିଏ କେଉଁ ଗଭର୍ଣ୍ଣର ଯିଏକି ଆମର ନିଜକୁ କହୁଥିଲେ ବେଙ୍ଗଲ ଟାଇଗର ବୋଲି? ଏହାର ସଠିକ୍ ଆନ୍ସର୍ ହେଲା option D, Lord Wellesley. Lord Wellesley କହୁଥିଲେ ନିଜକୁ ବେଙ୍ଗଲ ଟାଇଗର ବୋଲି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who started the Zamindari system in 1793? ଆମର କ୍ୱେଶ୍ଚିନ୍ କ'ଣ କହୁଛି, ଆମର ଯେଉଁ କିଏ ଷ୍ଟାର୍ଟ କରିଥିଲେ ଜମିଦାରୀ ସିଷ୍ଟମ୍ ଆଉ ସେଇଟା କେତେ ମସିହାରେ? 1793 ମସିହାରେ କିଏ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଲା option A, Lord Cornwallis. Lord Cornwallis start କରିଥିଲେ କେତେ ମସିହାରେ? 1793 ମସିହାରେ। ଆଉ କ'ଣ ଷ୍ଟାର୍ଟ କରିଥିଲେ? ଜମିଦାରୀ ସିଷ୍ଟମ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who shifted the capital of Mughal Empire from Agra to Delhi? ଆମର କିଏ ସିଫ୍ଟ କରିଥିଲେ ରାଜଧାନୀକୁ ଆମର ମୁଗଲ ଏମ୍ପାୟାର ସମୟରେ ଫ୍ରମ୍ ଆଗ୍ରା ଟୁ ଦିଲ୍ଲୀକୁ କିଏ ସିଫ୍ଟ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ଶାହଜାହାନ। ଶାହଜାହାନ ଆମର ସିଫ୍ଟ କରିଥିଲେ ଆଗ୍ରା ଟୁ ଦିଲ୍ଲୀକୁ। ଆଉ ସେଇଟା କେତେ ମସିହାରେ? 1638 ମସିହାରେ। କେତେ ମସିହାରେ? 1638 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the original name of Gautam Buddha? ଆମର ଗୌତମ ବୁଦ୍ଧଙ୍କ ଓରିଜିନାଲ ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ସିଦ୍ଧାର୍ଥ। ସିଦ୍ଧାର୍ଥ ହେଲା ଆମର ଗୌତମ ବୁଦ୍ଧଙ୍କର ଅରିଜିନାଲ ନାମ। ଆଉ ଦେଖନ୍ତୁ, ଅପସନ୍ ବିରେ ଅଛି ଦେଖନ୍ତୁ ମୂଲଶଙ୍କର। ମୂଲଶଙ୍କରର ଅରିଜିନାଲ ନାଁ ହେଲା ଆମର ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ ମନେ ରଖିବେ। ନେକ୍ସଟ ଅଛି ଆମର ବିଷ୍ଣୁଗୁପ୍ତ। ବିଷ୍ଣୁଗୁପ୍ତଙ୍କର ଅରିଜିନାଲ ନେମ୍ ହେଲା ଚାଣକ୍ୟ। ଡିରେ ଅଛି ଦେଖନ୍ତୁ ଖୁରମ। ଖୁରମର ଅରିଜିନାଲ ନାମ ହେଲା ଶାହଜାହାନ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The caves of Ajanta and Ellora are dedicated to? ଆମର ଯେଉଁ ଅଜନ୍ତା ଆଉ ଏଲୋରା ଗୁମ୍ଫା ଅଛି, ତାହା ଆମର କାହାକୁ ଡେଡିକେଟେଡ୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ଲର୍ଡ଼ ବୁଦ୍ଧକୁ ଡେଡିକେଟ୍ କରାଯାଇଛି। ଆଉ ଯେଉଁ ଗୁମ୍ଫା ଦୁଇଟା ଅଛି, ଅଜନ୍ତା ଆଉ ଇଲୋରା, ଏହା କେଉଁ ରାଜ୍ୟରେ ଅଛି? ଏହା ମହାରାଷ୍ଟ୍ର ରାଜ୍ୟର ଔରଙ୍ଗାବାଦ ଠାରେ ଅଛି। ମହାରାଷ୍ଟ୍ର ରାଜ୍ୟର ଔରଙ୍ଗାବାଦ ଠାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In which year Mahatma Gandhi become the President of Indian National? ଆମର କେତେ ମସିହାରେ ମହାତ୍ମା ଗାନ୍ଧୀ ଆମର ଇଣ୍ଡିଆର ପ୍ରେସିଡେଣ୍ଟ ବାଇ କ'ଣ ଆମର ନ୍ୟାସନାଲ୍ କଂଗ୍ରେସରେ ପ୍ରେସିଡେଣ୍ଟ ହେବାସରେ ରହିଥିଲେ? କେତେ ମସିହାରେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, 1924 ମସିହାରେ। କେତେ ମସିହାରେ? 1924 ମସିହାରେ। ଆଉ ସେ କେତେତମର ପ୍ରେସିଡେଣ୍ଟ ହୋଇଥିଲେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର 43ତମର ପ୍ରେସିଡେଣ୍ଟ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who is also known as the Light of Asia? ଆମ ଅଲସୋ କାହାକୁ ଆମେ କହିପାରୁ ଲାଇଟ୍ ଅଫ୍ ଏସିଆ, ଆଲୋକ ଅଫ୍ ଏସିଆ ଆମର କାହାକୁ ଆମେ କହିପାରିବା? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ଗୌତମ ବୁଦ୍ଧକୁ ଆମେ କହୁ। ଆଉ ଗୌତମ ବୁଦ୍ଧ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 623 BC, 623 ବିସିରେ ଜନ୍ମଗ୍ରହଣ କରିଥିଲେ। ଆଉ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ନେଇକି ଆସିବେ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ।